ହ୍ୟାଲୋ ଗାଇଜ୍, ହ୍ୱାଟ୍ସଅପ୍। ତ ଆଜି ଗୋଟେ ଛୋଟ ଟୁର୍ଣ୍ଣାମେଣ୍ଟ ଆମେ ଦେଖି ଆସିଛୁ, ଯୋଉଟା ଆମ ବାଲିପଟା ହାଇସ୍କୁଲ ପଡ଼ିଆରେ ହେଉଛି, ଅଣ୍ଡର 18 ୟା 19। ତ ପିଲା ସବୁ ରେଡ଼ି, ଆଉ ଦେବ ସାହୁ ହେଲେ କ୍ୟାପ୍ଟେନ୍, ଆଉ ମୋ ଭଣଜା, ଆଉ ସିତୁ ଭାଇସ୍ କ୍ୟାପ୍ଟେନ୍। ହାଇ ହ୍ୟାଲୋ ଟିକେ କରିଦିଅ। ଆଉ ଦେଖଉଛି ପିଲାମାନେ କିଏ କିଏ ସବୁ ଆସିଛି। ମିଟ୍ ଗେଣ୍ଡୁ, very famous player in wicket keeper batsman ନାଇଁ, ଯିଏକି ଛଅଟା କ୍ୟାଚରେ ଗୋଟେ ବଲ୍ ଧରିଥିଲା।
मुझे नहीं पता था मैं इतना खूबसूरत लगता हूँ।
ଅନଉନ କ'ଣ ପାଇଁ ତମେ ଲାଜକୁଳି ଲତା ପରି ଏମିତି କ'ଣ ହଉଛ ଯେ? ତ ଇଏ ଆମର ଗୋଟେ ପ୍ଲେୟାର। କୁଆଡ଼େ ଯାଉଛ ତମେ? ଆଉ ଏଇଛି ଇଏ ବି ଗୋଟେ, ଇଏ ଗୋଟେ। ତମ ନାଁ କ'ଣ?
ସତିଲି।
ଆଁ, ଆଉ ଥରେ।
ସତିଲି।
ଏଇଠି ଦେଖୁଥିବ ମାଡ଼ ହଉଛି ଗାଇସ୍ ଖେଳରେ। ଛକାକେ ଦେଖିବା କେଟା ମୋ ଭଣଜା ମାରୁଛି। ଭଣଜା, ହଁ, କେଟା କହ ଟିକେ।
ହାଏ, ସବସ୍କ୍ରାଇବ କର।
ଆଉ ବିରାଟ କୋହଲି, ଧୋନି, କ'ଣ ଡିସ୍କସ୍ ହଉଛି ତୁମର?
ଆମ ଡିସ୍କସନଟା ବହୁତ ଅଲଗା ପ୍ରକାର ହେଉଛି। ଏକା ଶୋଇପଡ଼ି ପିଲା ଖାଲି ସପୋର୍ଟ କରିବା ନାଇଁ ଇଚ୍ଛା।
ଓକେ, ତମେ ଶୁଣିଥିଲି ପରା ବାଲିପଟାର ଧୋନି। କ'ଣ କହିବ?
ରୋହିତ ଶର୍ମା।
ରୋହିତ ଶର୍ମା।
ରୋହିତ ଶର୍ମା କିଛି ପ୍ରୋବ୍ଲେମ୍ ନାହିଁ, ଦୁଃଖ ସୁଖ ହଉଛୁ ଦୁଇ ଟିମ୍ ବସିକି।
ଦୁଇ ଟିମ୍ର ପ୍ଲେୟାର ଯିଏକି ଅପୋଜିସନରେ ଅଛନ୍ତି, ଫାଇନାଲ ଆଜି ଖେଳିବେ। ତ ୟା ପରେ ମୁଁ ଖେଳୁଥିଲି ଟିକେ କ୍ରିକେଟ, ଆଉ ମୋର ଯେହେତୁ ବ୍ୟାଟ୍ରେ ଟିକେ କନେକ୍ଟ ହେଲାନି। ଦେଖ କିରା କହୁଛି ମୋ ସାଙ୍ଗ ଗୋଟେ। ବାଲିପଟା ଟିମ୍ର ସବୁ ପ୍ଲେୟାର ମାନେ ରେଡ଼ି, ଆଉ ଇଏ ହେଲେ ମୁଖ୍ୟ ଆକର୍ଷଣ କସ୍ମିଆ ପଣ୍ଡା। ଆଉ ଏମାନେ ଦେଖ ତ, ବାଲିପଟା ଟିମ୍ ରେଡ଼ି।
वाह, क्या एक्टिंग कर रहा है!
हाँ, और चीफ गेस्ट आ गए हैं भाई लोग। नाम क्या है? नहीं बोलो। ଭଲ ଲାଗିଲା ତମ ହସ ପିଟୁର। ତ ବର୍ତ୍ତମାନ ଚିଫ୍ ଗେଷ୍ଟ ଖେଳୁଛନ୍ତି କ୍ରିକେଟ। ପ୍ଲେନ୍ ପ୍ଲେନ୍, ସ୍ଲୋ ନାହିଁ, ବାଜିବ ନହେଲେ ଜାଗା। ଏ ମୋଟେ ବାଜି। ବଢ଼ିଆ ବଢ଼ିଆ।
A few moments later.
ଆଉ ଏମାନେ ସବୁ ଆମ ଦର୍ଶକ।
ଆଉ ଆମେ
ହେଲା ହେଲା ହେଲା।
ଏମାନଙ୍କ ପାଇଁ ଖାଲି ଲାଇକ୍, ସବସ୍କ୍ରାଇବ୍, ସେୟାର ଟିକେ କରିଦିଅ ହେଲା।